ତାମିଲନାଡୁ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶ୍ରୀରାମ ନବମୀ ଅବସରରେ ରାମେଶ୍ବରମ ସ୍ଥିତ ରାମନାଥସ୍ବାମୀ_ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ପରିସରରେ ପ୍ରଧାନମନ୍ତ୍ରୀ ମୋଦି ବେଶ କିଛି ସମୟ ଅତିବାହିତ କରିବା ସହିତ ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରିଥିଲେ। ତାମିଲନାଡୁ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ନବମୀ ଅବସରରେ ରାମେଶ୍ବରମ ସ୍ଥିତ ରାମନାଥସ୍ବାମୀ_ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ପରିସରରେ ପ୍ରଧାନମନ୍ତ୍ରୀ ମୋଦି ବେଶ କିଛି ସମୟ ଅତିବାହିତ କରିବା ସହିତ ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରିଥିଲେ। ତାମିଲନାଡୁ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶ୍ରୀରାମ ନବମୀ ଅବସରରେ ରାମେଶ୍ବରମ ସ୍ଥିତ ରାମନାଥସ୍ବାମୀ_ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ପରିସରରେ ପ୍ରଧାନମନ୍ତ୍ରୀ ମୋଦି ବେଶ କିଛି ସମୟ ଅତିବାହିତ କରିବା ସହିତ ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରିଥିଲେ। ତାମିଲନାଡୁ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀରାମ ନବମୀ ଅବସରରେ ରାମେଶ୍ବରମ ସ୍ଥିତ ରାମନାଥସ୍ବାମୀ_ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ପରିସରରେ ପ୍ରଧାନମନ୍ତ୍ରୀ ମୋଦି ବେଶ କିଛି ସମୟ ଅତିବାହିତ କରିବା ସହିତ ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରିଥିଲେ।